ସମ୍ପୂର୍ଣ୍ଣ ମୁକୁଳା ଘର, ଯେଉଁଠି ରହିବା ସମ୍ଭବ ନୁହେଁ, କିନ୍ତୁ ଦିନ ରାତି କଟୁଛି ପାଇଖାନା ଭିତରେ। ବର୍ଷ ବର୍ଷ ଧରି ଏପରି ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଣିଆ ପୋଖରୀ ଗାଁର ଧରିଆ ସିଂ ଓ ପତ୍ନୀ ଚେମି ସିଂ। ସେପଟେ ସରକାରୀ ଯୋଜନାରେ ସହାୟତା ଦେବାକୁ କହିଛନ୍ତି ବିଡିଓ। ଏ ହେଉଛି ଭିଟାମାଟି, ଆଉ ଏଠାରେ କଟୁଛି ଦିନ ରାତି। ବୟସର ପରିଣତ କାଳରେ ସତେ ଯେପରି ବିହି ଖଞ୍ଜିଛି ଏହି ଭୟାନକ ଦୁର୍ଦ୍ଦଶା। ଦିନେ ନୁହଁ କି ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ଏହି ଅବସ୍ଥାରେ କାଳ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଣିଆ ପୋଖରୀ ଗାଁରେ ବସବାସ କରୁଥିବା ଧରିଆ ସିଂ ଓ ପତ୍ନୀ ଚେମି ସିଂ। ସେମାନଙ୍କ ଲାଗି ସୁଖ ଶାନ୍ତି ପାଲଟିଛି ଦିବା ସ୍ୱପ୍ନ। ବୟସ ଗଡ଼ିବା ସହ ଧରିଆ ସିଂ ହୋଇଗଲେ କପର୍ଦ୍ଦକଶୂନ୍ୟ, ଆଉ ଆସିଲା ବିପଦ ପରେ ବିପଦ। ଦୁର୍ଘଟଣାରେ ତାଙ୍କର ଦୁଇ ହାତ ଭାଙ୍ଗିଯିବା ପରେ ସେ ହୋଇଗଲେ ଅକର୍ମଣ୍ୟ। କାମ କରିବା ସମ୍ଭବ ହେଲାନି। ସେପଟେ ସ୍ତ୍ରୀ ହରାଇ ବସିଲେ ମାନସିକ ଭାରସାମ୍ୟ। ଏହି ଖୋଲା ଘରେ ଓ ପାଇଖାନାରେ କାଳ କାଟୁଛନ୍ତି ଦମ୍ପତି। କେବଳ ଭରସା ମାସିକ ଅନ୍ନପୂର୍ଣ୍ଣା ଚାଉଳ।
ଏ ଅବସ୍ଥା ଏସବୁ ମେଘ ପବନ ଘର ଭାଙ୍ଗିଯାଇଛି। ତାପରେ ଆମେ ଭତ୍ତା ଫତ୍ତା ମିଳୁନଥିଲା, ପଡ଼ିଛେ। ଆଉ ପାଇଖାନାରେ ଆଉ କରିବା କ'ଣ? ଏ ତ ବର୍ଷା ପବନ ଆସୁ, ରହିବା କେଇଠି? ସେଥିପାଇଁ ସେ ପାଇଖାନା ଭିତରେ ପଶିଛେ। ଆଉ ହେଇଗଲାନି, ବର୍ଷେ ହେଇଗଲାନି।
ସରପଞ୍ଚ ଦେବା କଥା କହିଲେ, ଘର କହିଲେ ହଁ ଦେବା, କିଛି ଦେବା ଆଜବେଷ୍ଟ ହେକା, ଏତେ ଦିନ ବି ଦେଇନାହାନ୍ତି। ଏଇ ଭଙ୍ଗା ରହିଛନ୍ତି, ପାଇଖାନାରେ ଯାଇକି ଶୁଅନ୍ତି। ଆଉ ଘର ତ ଇଆଡ଼େ ରହିପାରୁନାହାନ୍ତି, ଖାଲି ସେ ପାଇଖାନାରେ ରୁହନ୍ତି ସବୁବେଳେ। ବୁଢ଼ୀଟା ତ ଉଠି ବସି ପାରନ୍ତିନି, ସିଏ ସେଇଠି ଶୋଇ ରୁହନ୍ତି, ସେଇଠି ହଗା ମୁତା, ସେଇଠି ଶୋଇବା, ସେଇଠି ଖାଇବା, ସବୁ ସେଇଠି।
ସେପଟେ ଧରିଆଙ୍କ ଦୁଃଖ ପ୍ରଶାସନ ନିକଟରେ ପହଞ୍ଚିଛି। ସରକାରୀ ନିୟମ ଅନୁସାରେ ସହାୟତା ମିଳିବ ବୋଲି କହିଛନ୍ତି ବିଡିଓ।
ଇନକ୍ୱାରି ପରେ ଜଣାପଡ଼ିଲା ଆକ୍ଚୁଆଲି ସେ ଜଣେ ଭୂମିହୀନ ଲୋକ। ଭୂମିହୀନ ଲୋକ ହେଇଥିବାରୁ ଆମେ ତହସିଲଦାରଙ୍କୁ ବିଧିବଦ୍ଧ ଭାବେ ଲେଖି ଜଣାଇ ଦେଇଛୁ ଯେ ସେ ସଙ୍ଗେ ସଙ୍ଗେ ତାଙ୍କୁ ଜମି, ହୋମଷ୍ଟିଡ୍ ଜମି ଦେବା ପାଇଁ। ଜମି ଦେଲା ପରେ ଆମେ PMUAY କିମ୍ବା BPGY ସ୍ପେଶାଲରୁ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।
ବୟସର ପରିଣତି କାଳରେ କେବଳ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ଧରିଆଙ୍କ ପରିବାର। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।